ଓଡ଼ିଶାର ଝିଅ, ରାଉରକେଲାର ଝିଅ ନିଜ ବୁଦ୍ଧି ବଳରେ ଆଜି ଜଣେ ସଫଳ ଉଦ୍ୟୋଗପତି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ଯାହାକି ଦୀର୍ଘ ବର୍ଷ ଧରି ବାଙ୍ଗାଲୋରରେ ରହିଆସୁଛନ୍ତି। ଦୁଇ ଦୁଇଟି କମ୍ପାନୀ, ଦୁଇ ଦୁଇଟି IT କମ୍ପାନୀରେ ସେ କୋ ଫାଉଣ୍ଡର ଥିଲାବେଳେ 2018 ମସିହାରେ ଆରମ୍ଭ କରିଥିଲେ ଟେକ୍ସଟାଇଲ୍ କମ୍ପାନୀ, ଯେଉଁ କମ୍ପାନୀରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସେ ରୋଜଗାରକ୍ଷମ କରାଇ ପାରିଛନ୍ତି। ଆମେ ଅଛୁ ସେଇ କମ୍ପାନୀରେ, ଯେଉଁ ଟେକ୍ସଟାଇଲ୍ କମ୍ପାନୀରେ। ଆସନ୍ତୁ ଯିବା, ବୁଲିବା ଏବଂ ଦେଖିବା ଯେଉଁ ତାଙ୍କର ସଫଳତା ସମ୍ପର୍କରେ।
ସଙ୍ଗୀତା ମହାପାତ୍ର ରାଉରକେଲାର ଜଣେ ଶିକ୍ଷକ ପରିବାରରେ ଜନ୍ମ। ଶ୍ରୀଧର ମହାପାତ୍ର ଓ ଚାରୁଶୀଲା ମହାପାତ୍ରଙ୍କ ଝିଅ ସଙ୍ଗୀତା 2001ରେ ରାଉରକେଲାରୁ ବିଟେକ୍ ପାସ୍ ପରେ ଚାକିରି ପାଇଁ ବେଙ୍ଗାଲୁରୁ ଆସିଥିଲେ। ଏକ IT କମ୍ପାନୀରେ ଚାକିରି କରିଥିଲେ ସଙ୍ଗୀତା। 12 ବର୍ଷ ଚାକିରି କରିବା ପରେ ସେ ନିଜର ଆରମ୍ଭ କରିଥିଲେ ଦୁଇଟି IT startup company, ଯେଉଁଥିରେ ସେ କୋ ଫାଉଣ୍ଡର ଅଛନ୍ତି। ପିଲାଟିବେଳୁ ସଙ୍ଗୀତାଙ୍କୁ ଗ୍ରାମାଞ୍ଚଳର ମହିଳାଙ୍କ ପାଇଁ କିଛି କରିବାର ଭାବନା ବିଚଳିତ କରୁଥିଲା। ବଜାରରେ ମିଳୁଥିବା ପୋଷାକର କ୍ୱାଲିଟି ଏତେ ଭଲ ନଥିବା ଦେଖିଥିଲେ। ଭଲ କ୍ୱାଲିଟିର ପୋଷାକ କିପରି ମାର୍କେଟରେ ମିଳିବ, ସେହି ଉଦ୍ଦେଶ୍ୟରେ ବେଙ୍ଗାଲୁରୁରେ ମାତ୍ର 20,000 ଟଙ୍କାରେ ଆରମ୍ଭ କଲେ ସିଗ୍ନେଚର ନାମକ ଏକ ଟେକ୍ସଟାଇଲ କମ୍ପାନୀ। ଆଜି ସେ ଏହି କମ୍ପାନୀରେ 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରୋଜଗାର କରାଇପାରିଛନ୍ତି। ଏତତ୍ସହ କର୍ଣ୍ଣାଟକର ଚାରିଟି ଜିଲ୍ଲାର ଗ୍ରାମାଞ୍ଚଳର ମହିଳାମାନଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ତେବେ ଏଠାରେ ସମସ୍ତ କର୍ମଚାରୀ ଗୋଟିଏ ପରିବାର ସହ କାମ କରୁଥିବା କହିଛନ୍ତି।
काम वगैरह तो सब चीज़ अच्छा है। बाकी कोरोना वगैरह में भी जो है हमारी मैम जो है हमें बहुत मदद करा है। फुल लॉकडाउन था उस टाइम में भी हमें बहुत मदद करा इन्होंने, क्योंकि उस टाइम में थोड़ा पैसों वगैरह का भी कमी था तो मैम को हम लोग फ़ोन करते थे तो मैम हमारी बहुत मदद करी है, पैसे भेज देती थी हमें।
ମୁଁ ସବୁବେଳେ କ୍ୱାଲିଟିକୁ ହିଁ ଇମ୍ପୋର୍ଟାନ୍ସ ଦିଏ, କାହିଁକି ନା ଆଜିକାଲି ଲୋକମାନେ କ'ଣ କରନ୍ତି ନା ଡୋମେଷ୍ଟିକ୍ ମାର୍କେଟରେ କ୍ୱାଲିଟି ଏତେ ଭଲ ନୁହଁ, ଯାହା ଆପଣ ଦେଖିଥିବେ। ଆଉ ଲୋକମାନେ କ'ଣ କରନ୍ତି, ସେମାନେ ଚାହାନ୍ତି ଏକ୍ସପୋର୍ଟ କ୍ୱାଲିଟି, ଯାହା ପାଇଁ ସେମାନେ ଏକ୍ସପୋର୍ଟ କ୍ୱାଲିଟି ଜିନିଷ ଖୋଜନ୍ତି ଆଉ ସେମାନେ ଏକ୍ସପୋର୍ଟ ବ୍ରାଣ୍ଡ ବି ଖୋଜନ୍ତି। ତ ସେ ସବୁକୁ ଦୂର କରିବା ପାଇଁ ଆମେ କ'ଣ କରୁଛୁ ନା କ୍ୱାଲିଟିକୁ ଫାର୍ଷ୍ଟ ଇମ୍ପୋର୍ଟାନ୍ସ ଦେଉଛୁ।
यहाँ पे ऑलमोस्ट मेरा 2 साल हो गया है जहाँ पे मैं यहाँ काम कर रही हूँ। सो यहाँ पे हम लोगों ने बस प्रोडक्ट डिज़ाइन ही नहीं करते हैं बल्कि डेवलप भी करते हैं एंड मैन्युफैक्चरिंग तक। प्लस हम अभी रिसेंटली हमने रिसाइकलिंग का भी लिया है, जो टेक्सटाइल वेस्ट का जो जा रहा है उससे हमने बहुत इनोवेटिव प्रोडक्ट्स बनाया है। एंड हम ये भी ट्राई कर रहे हैं कुछ और नया फैब्रिक्स हम लोग इंट्रोड्यूस करें मार्केट में, जैसे वेटलेस क्रेप हो गया और कुछ जो ऐसे फैब्रिक जो textile waste and other industrial waste से बने हैं, तो वो सब अभी हम लोग इंट्रोड्यूस कर रहे हैं, उस पर हम लोग अभी काम भी कर रहे हैं।
ଦୀର୍ଘ 12 ବର୍ଷ IT କ୍ଷେତ୍ରରେ ଚାକିରି କରିବା ପରେ 2014ରେ ଦୁଇଟି IT କମ୍ପାନୀର କୋ ଫାଉଣ୍ଡର ଭାବେ ଦାୟିତ୍ୱ ଗ୍ରହଣ କଲେ ସଙ୍ଗୀତା। ହେଲେ ଅଧୁରା ସ୍ୱପ୍ନ କିପରି ପୂରଣ ହେବ ସେ ବିଷୟରେ ଭାବି ଭାବି ଶେଷରେ 2018ରେ ଆରମ୍ଭ କଲେ ଟେକ୍ସଟାଇଲ କମ୍ପାନୀ। IT କମ୍ପାନୀରେ ସମ୍ପୂର୍ଣ୍ଣ ଅର୍ଥ ବିନିଯୋଗ କରିଥିବାରୁ ପାଖରେ ଆଉ ଅର୍ଥ ନଥିଲା। ତେଣୁ ମାତ୍ର 20,000 ଟଙ୍କାରେ ଜଣେ କର୍ମଚାରୀରେ ଆରମ୍ଭ କରିଥିଲେ ଏହି ସିଗ୍ନେଚର ଟାଟେ ଟେକ୍ସଟାଇଲ କମ୍ପାନୀ। ନିଜର ଜ୍ଞାନକୌଶଳରେ ନୂତନ ମାନର ନିଜସ୍ୱ ଡିଜାଇନର ପୋଷାକ ତିଆରି କରିବା ଆରମ୍ଭ କରିଥିଲେ, ଯାହା ଗ୍ରାହକଙ୍କ ପସନ୍ଦ ପାଲଟିଛି ଏବେ। ଆଜି ଏହି କମ୍ପାନୀ ଦ୍ୱାରା ଭିଲେଜ ଫ୍ୟାକ୍ଟ୍ରି ନାମକ ଏକ ପ୍ରୋଜେକ୍ଟ ମାଧ୍ୟମରେ କର୍ଣ୍ଣାଟକର ଚାରୋଟି ଜିଲ୍ଲାରେ ମୋଟ 200ରୁ ଉର୍ଦ୍ଧ୍ୱ ମହିଳା ରୋଜଗାରକ୍ଷମ ହୋଇପାରିଛନ୍ତି। ଓଡ଼ିଶାରେ ମଧ୍ୟ ଏହି କମ୍ପାନୀର ଆଉ ଏକ ବ୍ରାଞ୍ଚ ଖୋଲିବା ସହ ମାନୁଫ୍ୟାକ୍ଚରିଂ ହେଉଛି। ଓଡ଼ିଶାର ଗାଁ ଗାଁରେ ଥିବା ମହିଳାମାନଙ୍କ ପାଖରେ ଭିଲେଜ ଫ୍ୟାକ୍ଟ୍ରି ପ୍ରୋଜେକ୍ଟ ମାଧ୍ୟମରେ କିପରି ରୋଜଗାରକ୍ଷମ ହୋଇପାରିବେ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସଙ୍ଗୀତା। ତେଲେଙ୍ଗାନାରେ ମଧ୍ୟ ଏହି କମ୍ପାନୀର ଆଉ ଏକ ବ୍ରାଞ୍ଚ ଖୋଲିବାକୁ ଯାଉଛି। ଆଜି ସଙ୍ଗୀତା ନିଜର ସ୍ୱପ୍ନ ଓ ବୁଦ୍ଧି ବଳରେ ଜଣେ ଭଲ ଉଦ୍ୟୋଗପତି ଭାବେ ପ୍ରତିଷ୍ଠିତ ହୋଇପାରିଛନ୍ତି।
ଯେହେତୁ ଆଇଟିର ଏକ୍ସପେରିଏନ୍ସଟା ଅଛି, ତ ସେଥିପାଇଁ IT କମ୍ପାନୀର କୋ ଫାଉଣ୍ଡର ସହିତ ମୋର ପ୍ୟାସନ୍ ଥିଲା କି ଆପେରେଲ୍ ସେଗମେଣ୍ଟରେ ବି ଆମେ କିଛି ଇନୋଭେସନ୍ କରିବା, କିଛି ଡିଫରେଣ୍ଟ ପ୍ରଡ଼କ୍ଟସ୍ ଆଣିବା ମାର୍କେଟରେ। ସେଥିପାଇଁ ମୁଁ ସେ ପ୍ୟାସନ୍ଟାକୁ ବି ସାଇଡ଼୍ ବାଇ ସାଇଡ଼୍ ଫଲୋ କରିଲି। ଆଣ୍ଡ ଆଜିର ଡେଟ୍ରେ ଆମ ନିଜର ବ୍ରାଣ୍ଡ ବହୁତ ସାରା ନୂଆ ଇନୋଭେସନ୍ସ ଆଣିଛି with respect to sizes, with respect to fabrics, textiles, many other things.
Sangeeta Mohapatra ଆଜି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ମହିଳାମାନେ ଅବଳା କି ଦୁର୍ବଳା ନୁହନ୍ତି, ଏହା ପ୍ରମାଣ କରି ଦେଖାଇଛନ୍ତି ସଙ୍ଗୀତା।
ମହିଳା ହେଲେ ବି ପଛକୁ ଘୁଞ୍ଚି ନାହାନ୍ତି। ଜଣେ ବିଟେକ୍ ଛାତ୍ରୀ ହୋଇ ଶେଷରେ ଟେକ୍ସଟାଇଲ୍ ଗୋଟେ କମ୍ପାନୀ ନିଜେ ଫାଉଣ୍ଡର ହୋଇ ମହିଳାମାନଙ୍କୁ ସଶକ୍ତ କରିବା ସହିତ ରୋଜଗାର ପନ୍ଥା ଦେଖାଇ ପାରିଛନ୍ତି ଏବଂ ଗ୍ରାମାଞ୍ଚଳର ମହିଳାମାନଙ୍କୁ କିଭଳି ରୋଜଗାର ପନ୍ଥା କରିପାରିବେ ସେ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଓଡ଼ିଶା ପାଇଁ ମଧ୍ୟ ତାଙ୍କର ଲକ୍ଷ୍ୟ ଅଛି, ସ୍ୱପ୍ନ ଅଛି। ଓଡ଼ିଶାର ମହିଳାମାନେ କିଭଳି ଭାବରେ ଗାଁ ଗଣ୍ଡାରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ କିଭଳି ସ୍ୱାବଲମ୍ବୀ ହେବା ସହିତ ରୋଜଗାର କରିପାରିବେ, ସେ ଆଗାମୀ ଦିନରେ ତାଙ୍କର ଲକ୍ଷ୍ୟ ଅଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।